ଚଳନାମୁଣ୍ଡା ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ଚଳନାମୁଣ୍ଡା ଗାଁରେ ଆଜି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଆରକ୍ଷୀ ଅଧୀକ୍ଷକ ନୃପଚନ୍ଦ୍ର ଦଣ୍ଡସେନା ଯୋଗଦେଇ ବୃକ୍ଷର ଉପକାରିତା ଓ ବୃକ୍ଷରୋପଣର ମହତ୍ତ୍ୱ ସମ୍ପର୍କରେ ବୁଝାଇଥିଲେ। ତତ୍ସହିତ ସମ୍ମାନୀୟ ଅତିଥି ରୂପେ ପୂର୍ବତନ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ବାଗ ଯୋଗଦେଇ ଲୋକଙ୍କୁ ବୃକ୍ଷରୋପଣର ଉପକାରିତା ସମ୍ପର୍କରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ଗଛ ଲଗାଯାଇଛି। ତେବେ ଗ୍ରାମରେ ଥିବା ଖେଳ ପଡ଼ିଆର ଚାରିଆଡ଼େ ଏହି ଗଛଗୁଡ଼ିକ ଲଗାଯାଇଥିଲା। ଗ୍ରାମରେ ଥିବା ଖେଳ ପଡ଼ିଆର ଉନ୍ନତି କିଭଳି ଭାବେ ହେବ ସେ ସମ୍ପର୍କରେ ମଧ୍ୟ ଅତିଥିମାନଙ୍କ ସାଙ୍ଗରେ ଆଲୋଚନା କରାଯାଇଥିଲା। ବଡ଼ଗାଁରୁ ଆଲୋକ ବେହେରାଙ୍କ ରିପୋର୍ଟ, ସୁନ୍ଦରଗଡ଼ ଲାଇଭ୍।